ଖବର ଅପରାହ୍ନକୁ ସ୍ୱାଗତ କରୁଛୁ ମୁଁ ଆଇଶା। ପ୍ରଥମ ହେଡଲାଇନ୍ସ। ବିଜେଡିରୁ ନିଲମ୍ବିତ ହେଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ ମନ୍ତବ୍ୟ ପାଇଁ କରାଗଲା ନିଲମ୍ବିତ। ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି। ବିଜେଡି ପରିଚାଳନାକୁ ନେଇ ନିଶାନା ସାଧିଥିଲେ ପ୍ରଫୁଲ୍ଲ। 15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିପି ରାଧାକ୍ରିଷ୍ଣନଙ୍କୁ କରାଇଲେ ଉପରାଷ୍ଟ୍ରପତି ପଦର ଶପଥ ପାଠ। ଗତକାଲି ମହାରାଷ୍ଟ୍ର ରାଜ୍ୟପାଳ ପଦରୁ ଦେଇଥିଲେ ଇସ୍ତଫା। ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇବାକୁ ଧମକ। ତିନୋଟି କୋର୍ଟ ରୁମ୍ରେ ତିନୋଟି ବୋମା ଖଞ୍ଜାଯାଇଥିବା ନେଇ ଆସିଲା ଧମକପୂର୍ଣ୍ଣ ମେଲ୍। ଖାଲି କରାଗଲା ଦିଲ୍ଲୀ ହାଇକୋର୍ଟ। ବିଚାରପତି, ଓକିଲ ଏବଂ କର୍ମଚାରୀଙ୍କୁ ବାହାରକୁ ନେଇ ଦିଲ୍ଲୀ ପୋଲିସ। ସିକିମ୍ରେ ଭୂସ୍ଖଳନ। ପଶ୍ଚିମ ସିକିମ୍ର ୟାଙ୍ଗଥାଙ୍ଗ ରିଙ୍ଗରେ ବିଳମ୍ବିତ ରାତିରେ ଘଟିଲା ଭୂସ୍ଖଳନ। 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ନିଖୋଜ ଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ଅଞ୍ଚଳରେ 29 ଟିକିଆ ହାତୀପଲଙ୍କ ଆତଙ୍କ। ଗୋଠଛଡ଼ା ଦନ୍ତା ଆକ୍ରମଣରେ 3 ଗୁରୁତର। ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ଖୋଲାଯାଉଛି ଚାଉଳ ଧାନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଜେଡିରୁ ବିଦା ହେଲେ ବରିଷ୍ଠ ନେତା ପ୍ରଫୁଲ୍ଲ କୁମାର ମଲ୍ଲିକ। କାମାକ୍ଷାନଗରର ଏହି ପୂର୍ବତନ ବିଧାୟକ ବିଜୁ ଜନତା ଦଳରୁ ବିଦା ହୋଇଛନ୍ତି। ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବିଜୁ ଜନତା ଦଳ ହେଡକ୍ୱାର୍ଟର ଦାୟିତ୍ୱରେ ଥିବା ପ୍ରତାପ ଜେନା। ତେବେ ଗତକାଲି ପ୍ରଫୁଲ୍ଲ ମଲ୍ଲିକ ବିଜେଡି ବିରୋଧରେ ବଡ଼ ବୟାନ ରଖିଥିଲେ, ଆଉ ଏହାପରେ ତାଙ୍କୁ ଆଜି ଦଳରୁ ବିଦା କରାଯାଇଛି। ଗଣମାଧ୍ୟମକୁ ବଡ଼ ବୟାନ ଦେଇଥିଲେ ପ୍ରଫୁଲ୍ଲ ମଲ୍ଲିକ। କଥା କଥାରେ କହିଥିଲେ ସେ ଏବେ ବିଜେଡିରେ ଅଛନ୍ତି, କିନ୍ତୁ କୌଣସି ସାଂଗଠନିକ କାମରେ ଯୋଗ ଦେଉନାହାନ୍ତି। ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ମନ୍ତବ୍ୟକୁ ନେଇ ବିଜେଡି ପକ୍ଷରୁ କଡ଼ା ଆକ୍ସନ ନିଆଯାଉଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏନେଇ ବିଧିବଦ୍ଧ ଭାବେ ରାଜ୍ୟ ବିଜେଡି ଉପସଭାପତି ପ୍ରତାପ ଜେନା ଏକ ନିଲମ୍ବିତ ଚିଠି ଗଣମାଧ୍ୟମକୁ ପ୍ରଦାନ କରିଛନ୍ତି। ତେବେ ପ୍ରଫୁଲ୍ଲଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଫୁଲ୍ଲ କହିଛନ୍ତି, ମୁଁ ଇସ୍ତଫା ଦେଇସାରିଛି। ତେବେ ନିଲମ୍ବିତ କରିବା ବିଜେଡିର ପ୍ରହସନ, ଯାହାକୁ ନେଇ ତାଙ୍କ ବାସଭବନରୁ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦେୱାନୀ କୁମାର ସାହୁ।
ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା, ଯିଏକି ବିଜେଡିର ଥିଲେ, ଜଣେ ଆଗ ଧାଡ଼ିର ନେତା, ଯାହାଙ୍କୁ ନେଇ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ହେଉଥିଲା ଏବଂ ତାଙ୍କର କାର୍ଯ୍ୟକଳାପକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଯେତେବେଳେ ଚର୍ଚ୍ଚା ହୁଏ ଏବଂ କୋଉଠି ନା କୋଉଠି ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁ ସାମ୍ନାକୁ ଆସେ ଏବଂ ଆଜି ଯଦି କହିବା ଦଳରୁ ସେ ନିଲମ୍ବିତ ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣଙ୍କୁ ଦଳରୁ ନିଲମ୍ବିତ କରାହେଇଛି, କାରଣ ଆପଣ ଚର୍ଚ୍ଚାରେ ଥିଲେ, ଲୋକମାନଙ୍କର ସାଥିରେ ଥିଲେ, ଆଜି ଆପଣ ଏଇ ଯୋଉ ପଦକ୍ଷେପ ନିଆଯାଇଛି କ'ଣ କହିବାକୁ ନେଇ?
ଶୁଣନ୍ତୁ, ଗୋଟେ ସାଧାରଣ ଜ୍ଞାନ କଥା, ଗୋଟେ ଜଣକୁ ସସ୍ପେଣ୍ଡ କରିବା କଥା ହେଲେ ତା ପାଖକୁ ଇନଫର୍ମେସନ ଆସିବ ତମେ ସସ୍ପେଣ୍ଡ ହେଲ ବୋଲି। ମୋତେ ତ କୌଣସି ଇନଫର୍ମେସନ ଦେଇନାହାନ୍ତି ତମେ ସସ୍ପେଣ୍ଡ ହେଲ ବୋଲି। ଟିଭିରେ ଆଗେ ରୋଲ କହୁଛି ସେଠି। ଦ୍ୱିତୀୟ କଥା, ସସ୍ପେଣ୍ଡ ଯଦି କରିଥାନ୍ତେ କାଲି ଡେଟ୍ରେ, ତ ମୋ ଗୋଟେ କାଲି ଡେଟ୍ରେ ଆସିଥାନ୍ତା ସସ୍ପେଣ୍ଡ କରାହେଇଛି ବୋଲି। ଦ୍ୱିତୀୟ କଥା ହେଉଛି, ସସ୍ପେଣ୍ଡ କରିବା ପୂର୍ବରୁ ସାଧାରଣତଃ ଗୋଟେ ସାଧାରଣ ଜ୍ଞାନ, ତାକୁ ସୋକଜ ମାଗିବା କଥା। ମୋତେ କିଛି ସୋକଜ ମାଗିନାହାନ୍ତି କି କିଛି କରିନାହାନ୍ତି। ତେଣୁ ମୁଁ ସକାଳୁ ଇସ୍ତଫା ଦେଲା ପରେ ମୁଁ ସମସ୍ତଙ୍କୁ ଜଣେଇ ଦେଇଥିଲି, ପ୍ରେସିଡେଣ୍ଟ ପାଖକୁ ପଠେଇଛି, ତାଙ୍କ ମତେ ଜଣେଇ ହେବନି, ତାଙ୍କୁ ପଠେଇ ଦେଇଛି ମୋର ହ୍ୱାଟ୍ସଆପରେ। ଆଉ ଦେବୀ ମିଶ୍ର, ସେଇ ପ୍ରତାପ ଜେନା, ପ୍ରଦୀପ ଅମର।
ଇସ୍ତଫା ଦେଲା ପରେ ଆପଣଙ୍କୁ ସସ୍ପେଣ୍ଡ ଲେଟର ପଠେଇବା ଏଇଟା କ'ଣ?
ସେଇଥିରୁ ଭାବୁଛି ଦଳ କେତେ ତଳକୁ ଖସିଲାଣି, ଦଳର ସତ୍ସାହସ ନାହିଁ ଯେ ଏଇ କଥା କହିବା ପାଇଁ। ତେଣୁ ଦଳର ଭବିଷ୍ୟତ ସେଇଥିରୁ ମୁଁ ଯୋଉ କହୁଥିଲି ଦଳ ଆଦର୍ଶରୁ କମି ହେଇଯାଉଛି, ନିଶ୍ଚିତ ହେଉଛି, ଏଟା ପ୍ରମାଣିତ ହେଇଯାଉଛି।
ପ୍ରଫୁଲ୍ଲ ଯିଏ ସମସ୍ତଙ୍କୁ ପ୍ରଫୁଲ୍ଲ ରଖୁଥିଲେ, ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେଉଥିଲେ, ଆଜି ଟିକେ ପ୍ରଫୁଲ୍ଲ ଦୁଃଖ ଅଛନ୍ତି?
ନା, ଦୁଃଖ ମୋର ମୋଟେ ମନେ ନାହିଁ, କାରଣ ମୁଁ ବର୍ତ୍ତମାନ ଫ୍ରି ହେଇଗଲି। ମୁଁ ଫ୍ରି ହେଇଗଲି ଲୋକଙ୍କ କାମ କରିବା ପାଇଁ। ଏବଂ ଯୋଉଠି ଗୋଟେ ଥାଏ, ଗୋଟେ ଦଳ ଭିତରେ, ଯେକୌଣସି ଦଳ ଭିତରେ ଥିବ, ସେ ଦଳର କୁ ବିପଦରେ ନ ପଡ଼ିବାକୁ ଅନେକ ସମୟରେ ମୁହଁ ଅନେକ ସମୟରେ ବନ୍ଦ କରିବାକୁ ପଡ଼ିଥାଏ। ବର୍ତ୍ତମାନ ମୁଁ ଫ୍ରି ହେଇଗଲି, ଯୋଉଟା ପ୍ରକୃତ ଇଏ ଜିନିଷ ସବୁ କଥା ଲୋକଙ୍କ ପାଖରେ କହିବା ପାଇଁ କିଛି ଆଉ ବର୍ତ୍ତମାନ ଅସୁବିଧା ନାହିଁ। ଲୋକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ମୁଁ ଆଗରୁ ମୁଁ ଏମଏଲଏ ହେବା ପୂର୍ବରୁ ଶ୍ରମିକମାନଙ୍କ କାମ କରୁଥିଲି, ସୋସିଆଲ ୱାର୍କ କରୁଥିଲି। ମୁଁ ବର୍ତ୍ତମାନ ସୋସିଆଲ ୱାର୍କ ଶ୍ରମିକ କରିବା ପାଇଁ କାର୍ଯ୍ୟକ୍ରମ ସୁବିଧା ମଧ୍ୟ ହେଇଗଲା। ବର୍ତ୍ତମାନ ମୁଁ ଆଗକୁ କିଛି ଦଳ ମାନେ ମତ ନିର୍ବିଶେଷରେ ସବୁ ଦଳର ସୁବିଧା ସୁଯୋଗ ନେଇ ସାହାଯ୍ୟ ନେଇକରି ମୁଁ ଲୋକମାନଙ୍କ କାମ କରିବି।
ଆଗାମୀ ଦିନରେ ଆପଣ କୋଉ ଦଳକୁ ଯିବା ପାଇଁ ନିଷ୍ପତ୍ତି?
ବର୍ତ୍ତମାନ ମୁଁ ନିଷ୍ପତ୍ତି କୌଣସି ଦଳକୁ ଯିବା ପାଇଁ କରିନି।
ଲୋକଙ୍କ ସେବାରେ ରହିବେ?
ବର୍ତ୍ତମାନ ଲୋକଙ୍କ ସେବାରେ।
ଯେ ବର୍ତ୍ତମାନ ଯୋଉ ବିଜେଡି ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଇଛି, ଆପଣ କିଭଳି ଦେଖୁଛନ୍ତି ତାକୁ?
ଶୁଣନ୍ତୁ, ବିଜେଡି ଯୋଉ ପଦକ୍ଷେପ ନେଇଛି, ମୁଁ କହୁଛି ବିଜେପି ବର୍ତ୍ତମାନ ଏଇ ମୁହୂର୍ତ୍ତ ପାଇଁ ଯୋଉ ପଦକ୍ଷେପ ନେଉଛି, ଏତିକି ସତ୍ସାହସ ନାହିଁ, ନୈତିକ ସତ୍ସାହସ ନାହିଁ ସତ କଥା କହିବା ପାଇଁ।
ଗୋଟେ ଦଳର ଏତିକି ଯଦି ସତ୍ସାହସ ନାହିଁ, ସେ ଦଳର ଭବିଷ୍ୟତ କ'ଣ ହବ?
ଆପଣ ଆକ୍ଚୁଆଲି ବାସ୍ତବିକ ତାଙ୍କ ଇଣ୍ଟରନାଲ ପୋଲଟା ଖୋଲିଦେଲେ ବୋଲି ବି ଏଭଳି ଘଟଣା?
ନାଇଁ, ମୁଁ କହିପାରିନି ସେ କ'ଣ। ମୁଁ ତାଙ୍କୁ କହିଲି ମୁଁ ଇସ୍ତଫା ଦେଇଛି, ଦେଲା ପରେ ସେ କଥା କରିଛନ୍ତି। ଯଦି ମୁଁ ପ୍ରଥମ ସାଧାରଣ କହୁଛି ପା, ମୋତେ କାଲିଠୁ ଯଦି କାଲିଠୁ କାଲି ଡେଟ୍ କଲେ ମୋତେ କାଲି ଜଣେଇଥାନ୍ତେ, କାଲି ନହେଲେ ମୋତେ ନ ଜଣେଇଲେ ତାହେଲେ ତ କାଲି ମିଡ଼ିଆରେ ମଧ୍ୟ ତଳେ ରୋଲ୍ କରିଥାନ୍ତେ। କାଲି ଆଜି କାହିଁ କହୁଛନ୍ତି ମୁଁ ଇସ୍ତଫା ଦେଲା ପରେ? ତେଣୁ ଗୋଟେ ଦଳ କେତେ ତଳକୁ ଖସୁଛି ଏଇଥିରୁ ଆପଣ ଅନୁମାନ କରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ କାମାକ୍ଷାନଗର ପୂର୍ବତନ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ କୁମାର ମଲ୍ଲିକ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର କାର୍ଯ୍ୟପନ୍ଥା କ'ଣ ରହିବ ଏବଂ କେଉଁ ଦଳକୁ ଯିବେ ତାହା ସେ ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ପାଇଁ କାମ କରିବେ, ଇଏ ତାଙ୍କ ନିଷ୍ପତ୍ତି। ଢେଙ୍କାନାଳ ଦିୱାନ କୁମାର ସାହୁ, ଏମବିଏସ୍ ଟିଭି।
କେନ୍ଦୁଝର ଗସ୍ତରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦୁଝର ଗସ୍ତରେ ଆସି ଉପମୁଖ୍ୟମନ୍ତ୍ରୀ ପ୍ରଥମେ ଘଟଗାଁରେ ପହଞ୍ଚି ମା ତାରିଣୀଙ୍କୁ ଦର୍ଶନ କରିଥିଲେ। ମାଙ୍କ ଦର୍ଶନ କରିବା ପରେ ସେ କହିଥିଲେ ଯେ ମାଙ୍କ ମନ୍ଦିର ପାରିପାର୍ଶ୍ୱିକ ଉନ୍ନୟନ ପାଇଁ 336 କୋଟି ଟଙ୍କାର ସରକାର ପ୍ରକଳ୍ପ ବ୍ୟୟବରାଦ କରିଛନ୍ତି। ଏ ପ୍ରକଳ୍ପରେ ନୂଆ କରି ବ୍ରେଷ୍ଟ ଫିଡିଂ ସେଣ୍ଟର ଯୋଡ଼ି ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହିତ ଆଗକୁ ପବିତ୍ର ଦୁର୍ଗାପୂଜା ଆସୁଥିବାରୁ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମାନେ ମୋର ହଜବେଣ୍ଡଙ୍କର ଚାକିରି କ୍ୟାରିୟର ଏଇଠୁ ଆରମ୍ଭ, ତେଣୁ ମୁଁ ମାଙ୍କ ପାଖକୁ ପ୍ରାୟ ବର୍ଷକୁ 2-3 ଥର ଆସେ। ମୋର ସୌଭାଗ୍ୟ କି ପୂଜା ଆରମ୍ଭ ବେଳକୁ ମୁଁ ଆସି ମାଙ୍କୁ ମୁଣ୍ଡିଆ ମାରିବାକୁ ମୋତେ ସୁଯୋଗ ମିଳିଲା। ଆପଣମାନେ ସମସ୍ତେ ଜାଣିଥିବେ କି ମାଙ୍କର ଏଇ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ପାଖାପାଖି 336 କୋଟିର ପ୍ରୋଜେକ୍ଟ କରିଛି ଏବଂ ଏଥିରେ ନୂଆ କରି ଆଡ୍ ହେବ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର। ଯେଉଁ ଛୁଆମାନଙ୍କୁ ମା ମାନେ ସାଥିରେ ଆଣିକିରି ଆସୁଛନ୍ତି, ତାଙ୍କୁ ଖୁସିରେ ତାଙ୍କର ସ୍ତନପାନ କରେଇ ପାରିବେ। ସେ ଫାସିଲିଟିଜ୍ ଆମେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ଆରମ୍ଭ କରିଛୁ, ଏବେ ସେଇଟା ଘଟଗାଁ ତାରିଣୀରେ ବି ଷ୍ଟାର୍ଟ।
ଆଉ କ'ଣ କହିବେ, ଆଗକୁ ଦୁର୍ଗା ପୂଜା ଆସୁଛି, କ'ଣ ରାଜ୍ୟବାସୀ ନୂଆ କିଛି?
ଦେଖନ୍ତୁ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମା ଘଣ୍ଟ ଘୋଡ଼େଇ ରଖନ୍ତୁ। ମା ସଙ୍କଟ ହାରିଣୀ, ଯିଏ ତାରିଣୀଙ୍କର ନାଁ ସ୍ମରଣ କରେ ତାର ସଙ୍କଟ ଦୂର ହୁଏ। ଓଡ଼ିଶାର ସମସ୍ତ ଯୁବକ, କୃଷକ ସମସ୍ତଙ୍କ ଉପରେ ମା ସେମିତି ସଙ୍କଟ ହରଣ କରୁଥାନ୍ତୁ।
ଦେଶର 15ତମ ଉପରାଷ୍ଟ୍ରପତି ଭାବରେ ସିପି ରାଧାକୃଷ୍ଣନ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ତାଙ୍କ କ୍ୟାବିନେଟ୍ର ଅନେକ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ବହୁ ବରିଷ୍ଠ ବିଜେପି ନେତା ମଧ୍ୟ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିପି ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି ପଦର ଶପଥ ପାଠ କରାଇଥିଲେ। ତେବେ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ସିପି ରାଧାକୃଷ୍ଣନ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରି ଦେଶର ନୂଆ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି।
I,
Chandrapuram Ponnusamy Radhakrishnan,
do swear in the name of God
do swear in the name of God
that I will bear true faith and allegiance
that I will bear true faith and allegiance
to the Constitution of India
to the Constitution of India
as by law established
as by law established
and that I will faithfully discharge the duty
and that I will faithfully discharge the duty
upon which I am about to enter.
Upon which I am about to enter.
Delhi ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ବୋମାରେ ଉଡ଼ାଇ ଦେବାକୁ ମେଲ୍ ଯୋଗେ ଦୁର୍ବୃତ୍ତ ଧମକ ଦେଇଛନ୍ତି। ତିନୋଟି କୋର୍ଟ ରୁମ୍ରେ ତିନୋଟି ବୋମା ଖଞ୍ଜାଯାଇଥିବା ମେଲ୍ରେ ଉଲ୍ଲେଖ କରାଯାଇଛି। ଦିନ 2ଟା ପୂର୍ବରୁ ବୋମା ବିସ୍ଫୋରଣ ହେବା ନେଇ ଉଲ୍ଲେଖ କରାଯାଇଥିଲା। ବୋମା ଧମକ ପରେ ଦିଲ୍ଲୀ ହାଇକୋର୍ଟକୁ ଖାଲି କରାଯାଇଛି। ବିଚାରପତି, ଓକିଲ ଏବଂ କର୍ମଚାରୀଙ୍କୁ ବାହାରକୁ ନେଇ ଦିଲ୍ଲୀ ପୋଲିସ ଯାଇଥିଲା। ତେବେ ଦିଲ୍ଲୀ ହାଇକୋର୍ଟ ପରିସରରେ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦିଲ୍ଲୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
से हम एक्शन ले रहे हैं, फॉलो कर रहे हैं। अभी तक कुछ नहीं निकला, इसका होक्स ही माना जा रहा है। अभी तक हमने कंप्लीट चेक कर लिया। हम इन्वेस्टिगेशन कर रहे हैं, हम निकल के।
ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିଗତ କିଛିଦିନ ତଳେ ରାଜ୍ୟ ସରକାର ଏସ୍ସି ଓ ଏସ୍ଟି ଉପରେ ଜାତିଆଣ ଆକ୍ଷେପ ଅଭିଯୋଗକୁ ନେଇ ଏସ୍ଆଇ ସ୍ତରୀୟ ଅଧିକାରୀ ତଦନ୍ତ କରିବାକୁ ଘୋଷଣା କରିଥିବା ବେଳେ ତାର ପ୍ରତିବାଦରେ ଆଜି ଡୁଙ୍ଗୁରିପାଲି ବ୍ଲକ ଏସ୍ସି ଏବଂ ଏସ୍ଟି ସଂଘର ସଦସ୍ୟମାନେ ଡୁଙ୍ଗୁରିପାଲି ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପୁଣି ଏକ ଏସ୍ଡିପିଓ ସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ଏହି ପ୍ରତିବାଦରେ ସଭାରେ ଏସ୍ସି ଏବଂ ଏସ୍ଟି ସଂଘର ସଭାପତି ଶ୍ୟାମସୁନ୍ଦର ଭୋଇ, ଜିଲ୍ଲା ରଜକ ସଂଘ ସଭାପତି ରତ୍ନାକର ସେଠ, ଡୁଙ୍ଗୁରିପାଲି ବ୍ଲକ ଗଣ୍ଡା ସମାଜର ସଭାପତି ନିତେଇ ପାଳ, ଲକ୍ଷ୍ମଣ ଭରାସାଗର ପ୍ରମୁଖ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ଆଜ୍ଞା, ବ୍ଲକ ଯେନ୍ ଆଇଛନ୍, କାଣା ନେଇକରି ଆଇଛନ୍, ଅଭିଯୋଗ ନେଇକରି?
କିଛି ଦିନ ତଲେ ସରକାର ଯେନ୍ ଘୋଷଣା କଲେ ଯେ ଏଟ୍ରୋସିଟିରେ ଏସ୍ଆଇ କି ଆଇଆଇସି ଇନଭେଷ୍ଟିଗେସନ୍ କରିବେ, ସେଥିରେ ଆମେ ଆଶଙ୍କା କଲୁ ଯେ ଗୋଟେ ଡିଏସ୍ପି କିମ୍ବା ଏସ୍ଡିପିଓ ଆସିକିରି ଯଦି ଠିକ୍ ଭାବରେ ନ୍ୟାୟ ନାଇଁ ମିଲବାର୍ ଆମର ଏସ୍ସି ଏସ୍ଟି ଲୋକମାନଙ୍କୁ, ଏସ୍ଆଇଟେ ଆରୁ ଆଇଆଇସିଟେ ଯଦି କରିବେ, ସେମାନେ କେନ୍ ହିସାବରେ କେସ୍ ଡାଏରୀ ଲେଖିବେ ଆର୍ କେନ୍ ହିସାବରେ ନ୍ୟାୟ ଦେବେ, ସେଟା ଆମକୁ ଟିକେ ଅଡ଼ ଲାଗ୍ଲା।
ଏଇଟା ସରକାରଙ୍କର ଯେନ୍ ମାରଣା ନୀତି ଏସ୍ ଟି ଅର୍ ଏସ୍ ସି ମାନଙ୍କର ଉପରେ ଯେନ୍ ହଉଛି, ସେଥିର୍ ପ୍ରତିବାଦ ଲାଗି ବୋଲିକିରି ଆଜ ଆମେ ଆଇଛୁଁ। ଆର୍ ବିଡ଼ିଓଙ୍କ ମାଧ୍ୟମରେ ଗୋଟେ ସ୍ମାରକପତ୍ର ଦେମୁ, ଯେନ୍ଟା ରାଷ୍ଟ୍ରପତିଙ୍କ ପାଖ।
ଆଜି ଆସିବାର ଉଦ୍ଦେଶ୍ୟ ହେଲା ଯେ ଏସ୍ସି ଏସ୍ଟି ମାନଙ୍କର ଉପରେ ଯେନ୍ ଏଟ୍ରୋସିଟି କେସ୍ଟା ଆମେ ନିର୍ଯାତନା ମାମଲାରେ ଦାୟର କରିପାରୁଥିଲୁ, ସେଟାକେ ଏସ୍ପି ଡିଏସ୍ପି ର୍ୟାଙ୍କର ଜଣେ ଅଧିକାରୀ ଆସିକରି ତଦନ୍ତ କରୁଥିଲେ, ଯେନ୍ଟାକି କେସ୍ରେ ଗୋଟେ ଗୁରୁତ୍ୱ ରହୁଥିଲା ଆର୍ ଯେନ୍ମାନେ ଅଭିଯୁକ୍ତ ତାଙ୍କର ଡର ଥିଲା ଏବଂ କେସ୍ର ବି ଗୁରୁତ୍ୱ ରହୁଥିଲା। କିନ୍ତୁ ତାହାକେ ବର୍ତ୍ତମାନ ସରକାର ଯେନ୍ ଢିଲା କରିଦେଲେ ଆର୍ ଥାନାର ଏସ୍ଆଇ ଇନ୍ସପେକ୍ଟର ରେଞ୍ଜରେ ତାହାକେ ତଦନ୍ତ କରିବେ, ଯଦ୍ୱାରା କି ଚାହିଁଲେ ସେମାନେ 41ରେ ବି ଛାଡ଼ି ଦେଇପାରିବେ।
ଅନୁଗୁଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ପିତିରି ଅଞ୍ଚଳରେ ରାସ୍ତା ପାର ହେଉଥିବା ଦୁଇ ନାବାଳକଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଛି। ଦୁହିଁଙ୍କୁ ଗୁରୁତର ଭାବେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରଜଙ୍ଗ ଥାନା ଅନ୍ତର୍ଗତ ପିତିରି ଅଞ୍ଚଳରେ ଥିବା ଏକ ଢାବାରେ ତାଳଚେର ବାଙ୍କଧର ଅଞ୍ଚଳରୁ ଦୁଇ ନାବାଳକ କାମ କରନ୍ତି। ଆଜି ସକାଳୁ ଦୁହେଁ କୌଣସି କାର୍ଯ୍ୟରେ ରାସ୍ତା ପାର ହେଉଥିବା ବେଳେ ଏକ ଅଜଣା ଗାଡ଼ି ଦୁହିଁଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁହେଁ ଗୁରୁତର ହୋଇଯାଇଛନ୍ତି। ଦୁହିଁଙ୍କୁ ସ୍ଥାନୀୟବାସୀ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଶିଶୁ ଶ୍ରମିକ ନ ହେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଥିବା ବେଳେ ନାବାଳକମାନେ କିପରି ଢାବାରେ କାର୍ଯ୍ୟ କରୁଛନ୍ତି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ନର୍ସିଂ ଛାତ୍ର କରିଛନ୍ତି ଆତ୍ମହତ୍ୟା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡ ଡ୍ରେସିଂ ରୁମ୍ ଭିତରେ ଜଣେ ନର୍ସିଂ ଛାତ୍ର ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ମୃତ ଛାତ୍ର ହେଲେ ସୋର ଥାନା ଅନନ୍ତପୁର ଅଞ୍ଚଳର ମୃତ୍ୟୁଞ୍ଜୟ ସାମଲଙ୍କ ପୁଅ ରମ୍ୟରଞ୍ଜନ ସାମଲ। ତାଙ୍କ ବାପା ମୃତ୍ୟୁଞ୍ଜୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡର ଡ୍ରେସର ଭାବେ କାର୍ଯ୍ୟ କରନ୍ତି। ମୃତ ରୋମିଓ ପୁରୀ ସରସ୍ୱତୀ ନର୍ସିଂ କଲେଜର ଛାତ୍ର ଅଟନ୍ତି। ସେ ଗତକାଲି ବିଳମ୍ବିତ ରାତିରେ ବେକରେ ବେଡସିଟ୍ ବାନ୍ଧି ଡ୍ରେସିଂ ରୁମ୍ ଭିତରେ ଥିବା ଫ୍ୟାନ୍ରେ ଫାଶୀ ଦେଇଥିଲେ। ଚିକିତ୍ସାଳୟର କର୍ମଚାରୀ ତାଙ୍କୁ ଉଦ୍ଧାର କରି ଚିକିତ୍ସାଳୟ କାଜୁଆଲିଟିକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଅନଲାଇନ୍ ଗେମ୍ ଖେଳରୁ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏନେଇ ଟାଉନ୍ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁଙ୍କ ଗାଡ଼ି ପୋଡ଼ିଲେ ଦୁର୍ବୃତ୍ତ। ନିଜ ଗାଁ ଭାଟସାହିରେ ଥୁଆ ହୋଇଥିବା ବୋଲେରୋ ଗାଡ଼ିରେ ଭୋରୁ କେହି ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ଗାଡ଼ିଟି ଜଳୁଥିବା ବେଳେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଫାୟାର କର୍ମଚାରୀ ଘଟଣାସ୍ଥଳକୁ ଯାଇ ନିଆଁ ଲିଭାଇଥିଲେ। ତେବେ ଗାଁର କିଛି ଯୁବକଙ୍କ ସହ ରାଜନୈତିକ ଆକ୍ରୋଶ ଥିଲା, ତେଣୁ ସେମାନେ ହିଁ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଅଧ୍ୟକ୍ଷକଙ୍କ ସ୍ତ୍ରୀ ତଥା ଭାଟସାହି ସରପଞ୍ଚ ଶାରଦା ସାହୁ ଅଭିଯୋଗ କରିଛନ୍ତି। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ଅଞ୍ଚଳରେ ଏବେ ଆତଙ୍କ ମଚାଇଛନ୍ତି ଏକ ଗୋଠଛଡ଼ା ଦନ୍ତା ହାତୀ। ହାତୀଟି ଖାଦ୍ୟ ଅନ୍ୱେଷଣରେ ସ୍କୁଲ ଏବଂ ଅଙ୍ଗନବାଡ଼ିର ଗ୍ରିଲ୍ କବାଟ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଗତକାଲି ଏହି ଦନ୍ତା ହାତୀ ଜଣକ ଘର ଭାଙ୍ଗିବା ଫଳରେ 3 ଜଣ ଗୁରୁତର ହୋଇଛନ୍ତି। ଆଜି କୁଡ଼ିଆଘରା ଗ୍ରାମର ସ୍କୁଲ ଗ୍ରିଲ୍ ଭାଙ୍ଗିବା ସହ ଅଙ୍ଗନବାଡ଼ି କବାଟ ତାଡ଼ି ଭିତରେ ଥିବା 2 ପ୍ୟାକେଟ୍ ଛତୁଆ ଖାଇଛି। ଗତ କିଛିଦିନ ହେବ ଏହି ଅଞ୍ଚଳରେ 29 ଟିକିଆ ହାତୀପଲ ଧାନ ଫସଲ ନଷ୍ଟ କରୁଥିବା ବେଳେ ଏହି ଦନ୍ତା ହାତୀଟି ଗୋଠଛଡ଼ା ହେବା ପରେ ଗାଁରେ ପଶି ଘର ଭାଙ୍ଗିବା ସହ ଚାଉଳ ଖାଇଯାଉଥିବା ଦେଖିବାକୁ ମିଳିଛି।
ସିକିମ୍ରେ ଭୂସ୍ଖଳନ। ପଶ୍ଚିମ ସିକିମ୍ର ୟାଙ୍ଗଥାଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉପର ରିମ୍ବିରେ ମଧ୍ୟରାତ୍ରିରେ ଭୂସ୍ଖଳନ ଘଟିଛି। ଏଥିରେ 4 ଜଣଙ୍କର ମୃତ୍ୟୁ ଘଟିଛି, 3 ଜଣ ନିଖୋଜ ଥିବା ଜଣାପଡ଼ିଛି। ଭୂସ୍ଖଳନ ଘଟିବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଗ୍ରାମବାସୀ ଏବଂ ଏସ୍ଏସ୍ବି କର୍ମଚାରୀଙ୍କ ସହ ମିଶି ପୋଲିସ ଦଳ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବନ୍ୟାଗ୍ରସ୍ତ ହ୍ୟୁମ୍ ନଦୀ ଉପରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିବା ପରେ ପ୍ରଭାବିତ ଅଞ୍ଚଳରୁ 2 ଜଣ ଆହତ ମହିଳାଙ୍କୁ ବାହାର କରିବାରେ ସଫଳ ହୋଇଥିଲେ। ଉଦ୍ଧାର କରି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଜିଲ୍ଲା ହସ୍ପିଟାଲକୁ ତୁରନ୍ତ ସ୍ଥାନାନ୍ତର ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଉପଜିଲ୍ଲାପାଳ ନୀଳମାଧବ ସୁନା ପରିଦର୍ଶନ କରି ରୋଗୀଙ୍କ ସହ କଥା ହୋଇ ଚିକିତ୍ସା ସମ୍ପର୍କ ପଚାରି ବୁଝିଥିଲେ। ବିଭିନ୍ନ ୱାର୍ଡ ବୁଲି ସ୍ୱଚ୍ଛତା ଦେଖିବା ସହ କିପରି ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ମିଳିବ ସେ ନେଇ ମୁଖ୍ୟ ଚିକିତ୍ସାଧିକାରୀ ସହ ଆଲୋଚନା କରିଥିଲେ। ଏଭଳି ପରିଦର୍ଶନ ଦ୍ୱାରା ଚିକିତ୍ସାଳୟର ବିଭିନ୍ନ ସମସ୍ୟାର ସମାଧାନ ହେବା ସହିତ ଚିକିତ୍ସାଳୟର କର୍ମଚାରୀମାନଙ୍କ ମଧ୍ୟରେ ଚଳଚଞ୍ଚଳ ହେବା ଦେଖିବା ପାଇଁ ମିଳିଥିଲା। ନିରାମୟ ଯୋଜନା ମାଧ୍ୟମରେ ରୋଗୀମାନଙ୍କୁ ସଠିକ୍ ଭାବେ ଔଷଧ ଦିଆଯାଉଛି ନା ନାହିଁ ନିରାମୟ ବିତରଣ କେନ୍ଦ୍ରରେ ପଚାରି ବୁଝିଥିଲେ ଏବଂ ଏଭଳି ପରିଦର୍ଶନ ପାଇଁ ସାଧାରଣ ରୋଗୀଙ୍କ ସମେତ ଆନନ୍ଦପୁର ଅଞ୍ଚଳରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଦେଖିବା ପାଇଁ ମିଳିଛି।
ଯାଇଥିଲି ଗୋଟେ ମାନେ ସକାଳୁ ସରପ୍ରାଇଜ୍ ଟାଇପ୍ର ଥିଲା। ମାନେ ମୁଁ ଆକ୍ଚୁଆଲି ପେସେଣ୍ଟମାନଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି, ତାଙ୍କର ସୁବିଧା ଅସୁବିଧା ଜାଣିବା ପାଇଁ। ଆଉ ତା ସହିତ ଆମର ଯେଉଁ ସାନିଟେସନ୍ ପାର୍ଟଟା ଅଛି, ସାନିଟେସନ୍ କେମିତି କ'ଣ କରାହେଉଛି, ଟଏଲେଟ୍ ଲଗାଇବା ପାଇଁ ସେଟା ପାର୍ଟଟା ନିହାତି।
ସରକାରୀ ଶିକ୍ଷାନୁଷ୍ଠାନ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ସହ ଗୁଣାତ୍ମକ ମାନର ଶିକ୍ଷାଦାନ ଲାଗି ଅନେକ ପଦକ୍ଷେପ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏପରିକି ମଧ୍ୟାହ୍ନ ଭୋଜନରୁ ଆରମ୍ଭ କରି ପିଲାଙ୍କୁ ୟୁନିଫର୍ମ ଯୋଗାଇ ଦିଆଯାଉଛି। କ୍ଷୁଦ୍ର ଉଦ୍ୟୋଗୀ, ଏସ୍ଏଚ୍ଜି ଗ୍ରୁପ୍ ଭଳି କିଛି ସଂଗଠନକୁ ପୋଷାକ ବଣ୍ଟନ ଲାଗି ଅନୁମୋଦନ ପ୍ରଦାନ ସହ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ରଖାଯାଇଛି। ହେଲେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି କୋଦଳା ଅଞ୍ଚଳରେ ପୋଷାକ ବଣ୍ଟନ ନିମନ୍ତେ ଚୟନ ସହ ଅର୍ଥ ହରିଲୁଟ୍ର ମସୁଧା ଚାଲିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ଖୋଳତାଡ଼।
ଅଙ୍ଗନବାଡ଼ି ଓ ସରକାରୀ ସ୍କୁଲରେ ୟୁନିଫର୍ମ ବଣ୍ଟନରେ ଅନିୟମିତତା, ଅଯୋଗ୍ୟ ସଂଗଠନକୁ ପୋଷାକ ବଣ୍ଟନ ଲାଗି ଅନୁମତି ପ୍ରଦାନ କରାଯାଉଥିବା ଅଭିଯୋଗ ହୋଇଛି। କୁକୁଡ଼ାଖଣ୍ଡି ବ୍ଲକରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ପୂର୍ବତନ ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି ସନାତନ ସଂଗ୍ରାମ ସିଂ ଏଭଳି ସାଂଘାତିକ ଅଭିଯୋଗ ଆଣିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ସେପଟେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ନେଇ ବିଧାୟକଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି ଜଣେ ମହିଳା। ମୋଟା ଅଙ୍କର ଟଙ୍କା କାରବାର କରି ନିଜ ଲୋକଙ୍କୁ କିଭଳି ପୋଷାକ ବଣ୍ଟନ ଲାଗି ଅନୁମତି ମିଳିବ ସେ ଦିଗରେ ପ୍ରୟାସ ଚାଲିଥିବା ବେଳେ ଏହାର ତଦନ୍ତ ଲାଗି ଦାବି କରିଛନ୍ତି ସମ୍ପୃକ୍ତ ମହିଳା।
ଦେଖନ୍ତୁ, କୋମଳମତୀ ଶିଶୁ ଅଙ୍ଗନବାଡ଼ି ହେଉ, ସେ ପ୍ରାଥମିକ ବିଦ୍ୟାଳୟ, ଅପର ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ ହେଉ, ସରକାର ପୂର୍ବରୁ ପ୍ରାୟ 4-5 ବର୍ଷ ତଳୁ ସେ ମୁଖ୍ୟମନ୍ତ୍ରୀ ପୋଷାକ ପରିଧାନ ଯୋଜନା ବୋଲି ଏକ ଯୋଜନା କରିଥିଲେ, ଯେଉଁଟାକି ସ୍କୁଲ ପିଲାମାନଙ୍କୁ, ଅଙ୍ଗନବାଡ଼ି ପିଲାଙ୍କୁ ୟୁନିଫର୍ମ ଡ୍ରେସ୍, ସ୍କୁଲ ମାନେ ଯେଉଁ ୟୁନିଫର୍ମ ଅଛି ସେ ସ୍କୁଲର ୟୁନିଫର୍ମକୁ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ସେତେବେଳେ ସେ ସ୍କୁଲ କମିଟି, ହେଡ଼୍ ମାଷ୍ଟର ସେମାନେ ବୁଝୁଥିଲେ, ଏବେ ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି ଆଉ ସୁପରଭାଇଜର ବୁଝୁଥିଲେ। 2023 ତାରିଖ ଠାରୁ ସରକାର ଗୋଟେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ WSHG ଆଉ PG group plus MSME ମାନଙ୍କୁ ଦେବା ପାଇଁ ଡିସାଇଡ଼୍ କରିଥିଲେ।
ମାନ୍ୟବର ବିଧାୟକ ଯେତେବେଳେ ବେଗୁନିଆପଡ଼ା କବିସୂର୍ଯ୍ୟନଗର ଯେତେବେଳେ ଭ୍ରମଣ କରିବା ପାଇଁ ଆସୁଥିଲେ, ବୁଲିବା ପାଇଁ, ସେତେବେଳେ କିଏ ଗୋଟେ ଲୋକ ବି ବୁଲୁନଥିଲେ। ତମାମ ରାତି 12-1 ପର୍ଯ୍ୟନ୍ତ ମୁଁ ବୁଲୁଥିଲି ବିଧାୟକ ସହିତ। ଏବେ ଯେତେବେଳେ ବିଧାୟକ ଜିତିଲା ପରେ, ବିଧାୟକ ପାଖରେ ଯେତେବେଳେ ଲୋକ ହେଲା ପରେ ବିଧାୟକ ଆମକୁ ମାନେ ମିସ୍ ବ୍ୟବହାର କରୁଛନ୍ତି, ଆମକୁ ଖରାପ ଖରାପ ଭାଷାରେ କହୁଛନ୍ତି। ବିଧାୟକ ଆମକୁ କିଛି ବି କୋଅପରେଟ୍ କରୁନାହାନ୍ତି, ଆଗକୁ ଯିବା ପାଇଁ ଚାହୁଁନାହାନ୍ତି।
ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ଅଙ୍ଗନବାଡ଼ିର 3ରୁ 6 ବର୍ଷ ଓ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କୁ ବର୍ଷକୁ 2 ହଳ ପୋଷାକ ପ୍ରଦାନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କ୍ଷୁଦ୍ର ଉଦ୍ୟୋଗୀ, ଏସ୍ଏସ୍ଜି ଓ ବିଜିମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ପୋଷାକ ବିତରଣ ଲାଗି ଚୟନ କରିବା ନିମନ୍ତେ ବ୍ଲକ ସ୍ତରୀୟ କମିଟି ଗଠନ ହେବା ସହିତ ବିଡିଓ, ସିଡିପିଓ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯାଞ୍ଚ କମିଟିରେ ରଖାଯାଇଛି।
ହେଲେ କମିଟି ସଠିକ୍ ଭାବରେ ଯାଞ୍ଚ ନ କରି ବର୍ଷ ବର୍ଷ ଧରି କିଛି ନିର୍ଦ୍ଦିଷ୍ଟ ସଂଗଠନକୁ ୟୁନିଫର୍ମ ବିତରଣ ଲାଗି ଅନୁମତି ଦେଇ ଆସୁଥିବା ବେଳେ ପିଲାମାନେ ସଠିକ୍ ମାପ ଓ ସଠିକ୍ ମାନର ପୋଷାକ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ହେବା ପରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ଏ ଯେଉଁ ଇନଫର୍ମେସନ୍ ଆପଣ ଦେଉଛନ୍ତି, ନିଶ୍ଚିତ ଏଇଟା ଆମର DO ଏବଂ DSWଙ୍କୁ ଯାଞ୍ଚ କରିବା ପାଇଁ ନିଷ୍ପତ୍ତି ନେବା। ଏବଂ ଯେହେତୁ ଏଇଟା ଜିଲ୍ଲା ସ୍ତରରେ ବି ଆମର ପ୍ରଡ୍ୟୁସର କମ୍ପାନୀ ଗୁଡ଼ାକ ଅଛନ୍ତି ଏବଂ ବିଭିନ୍ନ ବ୍ଲକରେ ପ୍ରଡ୍ୟୁସର ଗ୍ରୁପ୍ସ ଅଛନ୍ତି, ସେମାନଙ୍କର ଦାୟିତ୍ୱରେ ଏଇଟା ଦିଆଯାଉଛି। ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେଇଟା ଆମେ ରିଭ୍ୟୁ କରିକି ନିଷ୍ପତ୍ତି ନିଆଯିବ। ଯେଉଁ ଅଭିଯୋଗ ଆସିଛି, ସେ ବିଷୟରେ ଆମେ ଯାଞ୍ଚ କରିକି ତା ଉପରେ ନିଷ୍ପତ୍ତି ନେବା।
ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ଅଯୋଗ୍ୟ ଗ୍ରୁପକୁ ସ୍କୁଲ ପୋଷାକ ବଣ୍ଟନ ଲାଗି ଅନୁମତି ଦିଆଯାଇଥିବା ନେଇ ଅଭିଯୋଗ ଆସିବା ପରେ ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏଭଳି ପରିସ୍ଥିତିରେ ତଦନ୍ତ କରି ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ରାଧାଶ୍ୟାମ ଆଚାର୍ଯ୍ୟ, MBS TV.
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଏଥିସହ ସଂଲଗ୍ନ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଛତିଶଗଡ଼ ଆଗକୁ 48 ଘଣ୍ଟା ମଧ୍ୟରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।